ଇଲୋ ବୋଉ, ଇଲୋ ବୋଉ, ଟେକିଦେଲୁ, ଦେଖିବା କେମିତି ଟେକିଲୁ। ଏ ଭାଇ, ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଉ ଗଲା। ସୋ ହେ କେ ଜୟ ଜଗନ୍ନାଥ, welcome to Rajkumar blog. ତ ହାପି ରଜ ସଂକ୍ରାନ୍ତି। ଆଜି ସଂକ୍ରାନ୍ତିଟି, ସଂକ୍ରାନ୍ତି ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ବିବାହିତା ମହିଳା ସେମାନେ ବି ଆଜି ରଜ ପାଳୁଥିବେ ବଢ଼ିଆ ସେ। ସଂକ୍ରାନ୍ତି ପୂଜାପୂଜି ସାରିକି ଆଜି ଦିନ ସାରା 2 ଦିନ ହେବ, ଆଉ କାଲି ବି ଗୋଟେ ଦିନ ଅଛି। ଯେଉଁମାନେ ଜବ୍ ହୋଲ୍ଡର ବାଲା ସେମାନେ ତ ବହୁତ ବଢ଼ିଆ ସେ ଦିନ କାଟୁଥିବେ I think. ହେଲା, ଏ ରୁହ ବେ, ପାଟି କରନି, ଭିଡ଼ିଓଟା ଚାଲିଛି ଏଠି। ତ ଯେଉଁମାନେ ବି ଅଛନ୍ତି ମାନେ ସଂସାରିକ ଲୋକ, ସେମାନଙ୍କ ପାଇଁ ବହୁତ ବଢ଼ିଆ ଦିନ। I Hope ସମସ୍ତେ ଏନ୍ଜୟ କରନ୍ତୁ। କିନ୍ତୁ ଏଇ ରଜ 2-3 ଦିନ ଘୋଷ୍ଟ କଣ୍ଟେଣ୍ଟ ଦେଇପାରିଲିନି, ସେଥିପାଇଁ ସରି। କାହିଁ ଦେଇପାରିଲିନି? ଆଜି ରାତିରେ ଆମେ ସୁଟ୍ କରିବା ପାଇଁ ଯାଉଛୁ, କିନ୍ତୁ ତା ପୂର୍ବରୁ ଆମେ ପୋଡ଼ୁକୁ ଛାଡ଼ିବା ପାଇଁ ଯାଉଛୁ, କାହିଁକିନା ପୋଡ଼ୁ ରଜକୁ କାଲି ଯାଇଥାନ୍ତା, ଯାଇପାରିଲାନି ବୋଲି ପୁରା ମନ ଦୁଃଖ କରି କାନ୍ଦି ବୋବେଇ ବାଉଳା। ତ ମୁଁ କହିଲି ନାହିଁ, ସବୁ କାମ ବନ୍ଦ କରି ଆଗ ପୋଡ଼ୁକୁ ନେଇକି ଯିବି। କେଉଁଠିକି ନା ମାମୁଁ ଘରେ ଛାଡ଼ିବି। ଭଉଣୀମାନେ ସେପଟେ ୱେଟ୍ କରିଛନ୍ତି, ମାନେ ମୋତେ ଆଜି ପାଣି ପିଇବାକୁ ବି ମିଳିବନି ମୋତେ ଲାଗୁଛି, କାହିଁକିନା କାଲି ମୋତେ ପହଞ୍ଚିବାର ଥିଲା, ପହଞ୍ଚି ପାରିଲିନି। ଆଜି ମୋତେ ସକାଳୁ 6 ଥର ଫୋନ୍ ହେଇଗଲାଣି। ତ ସେଠି ପ୍ରଥମେ ଆମକୁ ଯାଇ ପହଞ୍ଚିବାକୁ ପଡ଼ିବ। ତ ସେମାନଙ୍କ ସହିତ ଗୋଟେ ପ୍ରାଙ୍କ ବି ଭୟଙ୍କର ହେବ ପହଞ୍ଚୁ ପହଞ୍ଚୁ। ଓକେ, ତାପରେ ଆମେ ଆଜି ରାତିରେ ଘୋଷ୍ଟ କଣ୍ଟେଣ୍ଟ ସୁଟ୍ କରିବା। ତ ଫଟାଫଟ ଯିବା, ଟାଇମ୍ ହେଇଗଲା 12ଟା। କିନ୍ତୁ ଆମକୁ ଲୋକିକି ଏକା ଛାଡ଼ି ଯିବାକୁ ପଡ଼ୁଛି, କାହିଁକିନା ପ୍ରେମ ଭାଇ ଆଉ ଘଣ୍ଟେ 2 ଘଣ୍ଟା ପରେ ଆସିବ। ପ୍ରେମ ଭାଇ ଲୋକି ଦାୟିତ୍ୱ ନେବ ଆଜି। ହଁ ଟି, ପ୍ରେମ ଭାଇ କହିଛ ଲୋକି ଦାୟିତ୍ୱ ନେବା ପାଇଁ। ଓକେ, ତ ଗାଇଜ, ଆଉ ଲେଟ୍ ନ କରି ଫଟାଫଟ ବାହାରିବା। ସେପଟେ ଶୁଆ, ଏପଟେ ସାରି। ତମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବହୁତ ଦିନ ହେଲା ଗୁଡ଼୍ ମର୍ଣ୍ଣିଂ କହିନେ। ହାପି ରଜ ସଂକ୍ରାନ୍ତି। ତମ ତିନି ଜଣ ବି ଗୁଡ଼୍ ମର୍ଣ୍ଣିଂ। ଲୋକି ଶୁଣୁ, ତେ ଛାଡ଼ିକି ଯାଉଛି।
ହେଇକି ଦେଖିଲେ ସେ ରହିବ, ନହେଲେ ସେ ଆମେ ଏମିତି ଗେରେଇକି ଦେବା, ସେ ଭୁକି ଭୁକି।
ଲୋ ବୋଉ, ନୂଆ ଜୁତା ଇଏ କ'ଣ? ଏ ପୁଣା ଗଞ୍ଜିଟା କାହିଁ ପିନ୍ଧିଲୁ? କମ୍ଫର୍ଟେବୁଲ୍ ଲାଗୁଛି?
ହଁ, ମତେ ଖରା ଦିନ ଫୁଲ ଗଞ୍ଜି ପିନ୍ଧି ଭଲ ଲାଗୁନି, ଝାଳ ବୋହିକି ପୁରା ଜୁଡୁ।
ଏ ବଙ୍କା କ'ଣ ସେମିତି ବଙ୍କା ବଙ୍କା ସେମିତି ହେଉଛି?
ଚଷମା ପିନ୍ଧୁନୁ, ଚଷମା।
ମୁଁ ପିନ୍ଧିବିନି।
ଇଲୋ ବୋଉ।
ଆଇଲେ ସିନା ଅଲଗା ଅଲଗା ଲୁକ୍ ଆସିବ। ମୋଟା ହେଇ ଦେଖୁନୁ, ଚଷମା ଥୋଇ ଦେଇ ପଡ଼ିଛୁ।
ଲକି ଶୁଣୁ, ତତେ କହିଦେଉଛି, ପାଟି କରିବୁନୁ ଲକି, ଚୁପଚାପ ଶୋଇବୁ। ଆମେ ଯାଉଛୁ ହେଲା, ପ୍ରେମ ଭାଇ ଆସିବ, ତୋତେ ଖାଇବାକୁ ଦେବ ହେଲା। ହଁ, ଯାଉଛୁ।
ଦିଆ ହେଇଛି, ଦେଇ ଦେଇଯିବ।
ଦେଇଦେ। ଇଲୋ ବୋଉ, ମୁଁ ତ ଚମି ପଇଲି ବେ। ଇଲୋ ବୋଉ, ଚାଲ, ଫର୍ଚୁନରରେ ବହୁତ ଦିନ ପରେ ଯିବୁ। ଆଁ, ଚାଲ ଚାଲ, ଗ୍ରିଲଟା ଦେଇଦେ। ତୁ ଚଲେଇବୁ? ତୁ ଚଲେଇବୁ ତ? ଚାଲ। କଲର ଗାଡ଼ି ଗାଇଛି ପୁରା, ମାନେ ବର୍ଷା ପଡ଼ିଲେ ଅବସ୍ଥା ରହୁନି ଆଉ। ମାଇଁ ପାଇଁ ଚପଲ ନେଇନଥିଲି, ତ ନିଆଳିରୁ ମାଇଁ ପାଇଁ ଚପଲ କିଣିବାକୁ ପଡ଼ିବ, ବୁଝିଲୁ?
ନିଆଳିରୁ କିଣିବା?
ନିଆଳିରୁ କିଣିବା।
ନିଆଳି କିଣିବା? ହଉ ଚାଲ, ନିଆଳି।
ଆଉ କୁଆଡ଼େ କିଣିଥାନ୍ତି?
ଭାବୁଥିଲି ଆମର ଏଇଠୁ କିଣି ଦେଇଥାନ୍ତେ।
କାହିଁକି?
ଆମର କିଣି ପଳେଇଥାନ୍ତେ ଭାବୁଥିଲି।
ନା, ଆମ ନିଆଳିରୁ କିଣେ।
ଏଇଟା ଆମ ଲୋକାଲ ମାର୍କେଟଟା ନା, ଟିକେ ଆଜି ସେଠି ଠିଆ ହବା ଆଉ। ଆଜି ସେଠି ଆମ ଗାଁ ମାର୍କେଟ ବୁଲିକି ପୁରା ଆଜି ପୁରା ଖେଳ କରି। ଆଜି ରଜ ଯେହେତୁ, ଆଜି ଗୋଟେ ମିଠା ପାନ କିନ୍ତୁ ଖାଇବି ଆଜି।
କୋଉଠି ମିଠା ପାନ ମିଳିଥିଲେ ସିନା।
ବାଟରେ।
ହଁ, ମିଠା ପାନ ଖାଇବୁ ତ?
ନା, ତମେ କିନ୍ତୁ ଖାଇବନି।
ମୁଁ ଖାଇବି। ମୁଁ ଖାଇବିନି।
ମୁଁ ଜାଣିଛି ତମେ ଖାଇବନି, ତମେ କାହିଁ କହିବି?
ତୁ ମିଠା ପାନ ଖାଇବୁ? ସମସ୍ତଙ୍କ ପାଇଁ ମିଠା ପାନ ଗୋଟେ ଗୋଟେ ନେଇଯା।
ହଁ।
ହଁ, କେମିତି ଲାଗୁଛି?
ଏ ଷଣ୍ଢରେ ବସିଲା ଲାଗୁଛି, ଷଣ୍ଢ ଗାଡି ଇଏ।
ଷଣ୍ଢ ଉପରେ ବସିଲା ଭଳିଆ ଲାଗୁଛି।
ଭାଇ, ଆଗ ଉଠିଦେଲା।
ଆରେ, ଇଏ କ'ଣ ଷଣ୍ଢ ଭଳିଆ ଦେଖାଯାଉଛି ତତେ?
ଷଣ୍ଢ ଭଳିଆ ଦେଖାଯାଉଛି।
ଆଁ?
ଫର୍ଚୁନର ବା, ଷଣ୍ଢ ଗାଡି ଇଏ।
ଲୋ ବୋଉ, ଗୁରୁଣ୍ଡି ଗୁରୁଣ୍ଡି ଆମେ ଆସି ପହଞ୍ଚିଗଲୁ ଅଡ଼ଶପୁର ମାର୍କେଟରେ, କିନ୍ତୁ ରଜ ଭଳିଆ କାହିଁ ଫିଲ୍ ହଉନି।
ରଜ ସବୁ ଗାଁରେ ଫିଲ୍ ହବ।
ଆଁ?
ଗାଁରେ ଫିଲ୍ ହବ।
ଆଜି କ୍ୟାମେରା ଅନ୍ କରି କରି ଯିବା କି ଗାଇଜ, ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ବାଟ ସାରା ଖାଲି ପଇସା କମା ଭାଇ, ମୁଁ ମାନେ ଚେଞ୍ଜ କରିକି ଆଣିଥିଲି, ମାନେ 20 ଟଙ୍କିଆ ବୋଧେ ଥିଲା ମୋ ପାଖରେ, ପୋଡ଼ୁ ବି ଥିଲା।
ଖାଲି ପଇସା।
ଲାଷ୍ଟକୁ 20 ଟଙ୍କା ଦେଲି, ଆଉ ମୋ ପାଖରେ ପଇସା ନାହିଁ। କ'ଣ ମଣିଷ କରିବ କ'ଣ? ହବେ, ରଜ ଭଳିଆ ଫିଲ୍ ହେଉଛି।
ରଜରେ ଯାହାକୁ ଦେଖିବେ ସବୁ ପୁରା ନୂଆ ନୂଆ।
ନୂଆ ନୂଆ କାହିଁ? ଏତେ ତ କେହି ନୂଆ ଡ୍ରେସ୍ ପିନ୍ଧିଲା ଭଳିଆ ଲାଗୁନି।
ଭାଇ, ଝିଅ ମାନଙ୍କର ଏଇଟା ଗୋଟେ ଟାଇପର ବିଜନେସ।
ଆଁ?
ରଜ ହେଲା ମାନେ 3-4 ଦିନ ଇନକମ। ରୋଡ ସାଇଡରେ ଠିଆ ହେଇକି ଚୋରାଣି କଣ କଣ ଚୋରି ରାଣୀ
ବା।
ତମେ ଦେଖିପାରୁନ, ସାଇଡରେ ମୁଁ ଦେଖୁଛି।
ବହୁତ ଚୋରି।
ସବୁ ଠିଆ ହେଇଛନ୍ତି। ହଁ।
ଓ ମାଇ ଗଡ୍, ହଉ ଚାଲ। କିନ୍ତୁ ମୋର ମନେ ଅଛି ଗାଇସ୍, ଯେତେବେଳେ ପ୍ରଥମ ମୁଁ ଯେତେବେଳେ +2 ପଢ଼ୁଥିଲି, +2 ପୂର୍ବରୁ ଏ ରଜ ଆସିବ ମାନେ ଆମେ ଯୋଗେଶ୍ୱରପୁର ଗୋଟେ ଅଛି ସେପଟେ ଫିଲ୍ମ ହଲ୍, ଏପଟେ ଦେଖିବା ପାଇଁ ଯାଉ, ମୁଭି ଦେଖିବା ପାଇଁ ଯାଉ। 15 ଟଙ୍କା ଟିକେଟ୍। ଆମ ନିଆଳିରେ ବି ହଲ୍ ଥିଲା, ତ ନିଆଳି ହଲ୍ ଆମେ 15 ଟଙ୍କା ଦେଇ ଟିକେଟ୍ ମାନେ ମୁଭି ଦେଖିବାକୁ ଯାଇଛୁ। ସେତେବେଳେ କ'ଣ ଆସିଥିଲା ବା, କିକ୍ ଫିକ୍ ଯେଉଁ ମୁଭି ସେତେବେଳେ ଆଇଥିଲା।
ଯୋଗେଶ୍ୱରପୁର ଚାଲେ।
ହଁ, ବହୁତ ସଲମାନ ଖାନ ବହୁତ ମୁଭି ଦେଖିଛୁ ଆମେ ନା, ବହୁତ ମୁଭି ଦେଖିଛୁ। ଆଁ?
15 ଟଙ୍କା ଥିଲା ଟିକେ।
15 ଟଙ୍କା ବା। ତ ଏଇଟା ହେଉଛି ସୋନି ପାଇଁ, ଆଉ ଗୋଟେ ମାଇଁ ପାଇଁ। କେଉଁଟା ଠିକ୍ ହେଲା? ଏଇଟା ହେଉଛି ମାଇଁ ପାଇଁ, ଆଉ ଗୋଟେ କୁଆଡ଼େ ଗଲା?
ଆଉ ଗୋଟେ ସେ ଯାଇଛନ୍ତି ଆଣିବାକୁ ଚଏସ୍ କରି।
ଗାଇଜ, ନିଆଳିର ଗୋଟେ ଦୋକାନରେ ଆମେ ସପିଂ କରୁଛୁ, ଗାଡ଼ି ସାଡ଼େ ଥୁଆ ହେଇଛି। ତପନ ଯାଇଛି ଆମ୍ବ ପାଇଁ, ଆମ୍ବ। ନିଆଳିରୁ ବର୍ତ୍ତମାନ ତିନି ଜଣଙ୍କର ଜୋତା, ସରି, ସ୍ୟାଣ୍ଡେଲ କିଣା ହେଇଗଲା, ମା ଝିଅ ତିନି ଜଣଙ୍କର। ଆଉ ମୋ ଉପରେ ରାଗିବେନି ସେମାନେ। ତ ଭାବିଲି ବହୁତ ଦିନ ହେଲା ଯେଉଁମାନେ ନୂଆ ଭିଉର ଆମର, ଯେଉଁମାନେ ଆମ ଗାଁ ଦେଖିନାହାନ୍ତି, ମାନେ ଆମ ଗାଁ ସବୁବେଳେ ମାମୁଁ ଘର ଦେଖିଛନ୍ତି, ଆମ ଗାଁ ଦେଖିନାହାନ୍ତି, ଆମ ଘର ଦେଖିନାହାନ୍ତି, ତ ସେମାନଙ୍କୁ ମୁଁ ଏବେ ଦେଖିବି। ଫାଷ୍ଟ ଆମେ ଆମ ଘରକୁ ଯିବୁ। ମା କହିଥିଲା ଆମ୍ବ ନେଇକି ଯିବା ପାଇଁ, ତ ମା ପାଇଁ ଆମ୍ବ ଆଉ ସେଉ ନେଇଛି। ତ ତାକୁ ଆଗ ଦବା, ଆମ ଗାଁ ଦେଖିବ, ତାପରେ ମାମୁଁ ଘରକୁ ଯିବା। ନା କ'ଣ ପଡ଼ୁ?
ହଁ।
ଆଁ? ଆବେ, ତୁ ତାକୁ ଚାଟିବ କ'ଣ? ତାକୁ କାଢ଼ୁନୁ କ'ଣ? ସେ କ'ଣ ମାନେ ବିମଲ ନା କ'ଣ?
ପିଆଇ ବି ଦବନି।
ଆରେ, ସେ ତ ସଇଲେ, ତ ଚାଟୁଛୁ କ'ଣ ଏତେ?
କହି କହି ଲାଷ୍ଟକୁ ତ ଗୁଟୁକା ଛଡ଼େଇ ଦେଲ, ଥଣ୍ଡାଟା ବି ଲାଷ୍ଟକୁ ଛଡ଼େଇ ଦବ।
ଥଣ୍ଡାଟା ତା ଦେହରେ ତ ନାହିଁ, ଶୋଷୁଛୁ କ'ଣ ତାକୁ?
ଅଛି ବା। ଭାଇ, ତମେ ଏ ରୋଡ କୁଆଡ଼େ ନେଇକି ଗଲେ? ଏଠି କ'ଣ ଲେଖା ହେଇଛି ଗୋଟେ ବୋର୍ଡ?
ଗାଁକୁ ଯିବା।
ଏଇଟା ତମ ଗାଁ ରୋଡ?
ହଁ।
ସେଇଥିପାଇଁ ମତେ କହିଥିଲେ କି ଧନ ମତେ ଦିଅ, ମୁଁ ଟିକେ ଚଲେଇବି।
ହଁ।
ଆରେ, ଏଇଟା ଆଡ଼େ କପାସି।
ଏପଟେ ହଉଛି, ଏପଟେ ବି ରାସ୍ତା ଅଛି, ଏପଟେ ରାସ୍ତା ଅଛି।
ସେପଟେ ବି ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି।
ର, ମୁଁ ଟିକେ ରାମ୍ପି ଦିଏ।
କ'ଣ ମ, ଗାଁଟା ଦେଖିକି ତମେ ଚାଲ। କି ଖୁସି ଇଲୋ।
ଦିନ ଥିଲା, ମୋ ବାପା କହୁଥିଲେ କି ବୁଲେଟ, ମାନେ ସାମାନ୍ୟ ବୁଲେଟ, ରାଜା ମୋତେ ଗୋଟେ କିଣିକି ଦେ, ମୁଁ ଗାଁ ଏ ଛକ ସେ ଛକ ବୁଲିବି। କିନ୍ତୁ ଆଜି ଯାକ ଫର୍ଚୁନର ନେଇକି ଯାଉଛି, କିନ୍ତୁ ମୋ ବାପା ନାହାନ୍ତି। ସେଥିପାଇଁ ବଞ୍ଚିଥିବା ଅବସ୍ଥାରେ ନିଜ ବାପା ମା ଯାହା ବି ଆଶା ରଖିଛ ନା, ବଞ୍ଚିଥିବା ଅବସ୍ଥାରେ ପୂରଣ କର। ଆଉ ବଞ୍ଚିଥିଲା ବେଳେ ଖାଇବାକୁ ଦେବନି, ମରିଗଲା ପରେ କହିବ ଆରେ ହେ ଗାଁ ଲୋକଙ୍କୁ ଦେବି।
ଗାଁ ଲୋକଙ୍କୁ ଦେବି, ଗାଁ ଲୋକଙ୍କୁ ବାଣ୍ଟିବି।
ଏଗୁଡ଼ା ଚୁତିଆମି ସବୁ ହେଲା।
ସେ ଲାଭ କଣ?
ଏଗୁଡ଼ା ସ୍ନେହ ମମତା ନୁହଁ, ନିଜର ଇଗୋକୁ ଷ୍ଟ୍ରଙ୍ଗ ରଖିବା ପାଇଁ।
ନା, ଏଇଟା ଠିକ କଥା କିନ୍ତୁ ଭାଇ।
ଅହଙ୍କାରକୁ ଷ୍ଟ୍ରଙ୍ଗ ରଖିବା ପାଇଁ ବାପା ମରିଯାଇଛି, 100 ଲୋକଙ୍କୁ ଖାଇବାକୁ ଦଉଛ, କିନ୍ତୁ ବାପାକୁ 100 ଦିନ ଭଲରେ ଖାଇବାକୁ କାହିଁ ଦେଇପାରିଲନି? କାହିଁ ଦେଇପାରିଲନି? ଆଉ ଏଇ ଭୁଲ ମୁଁ ବି କରିଥିଲି, ତ ଆପଣମାନେ ବି କରନ୍ତୁ ନାହିଁ।
ଓହୋ, ଆମେ ଗାଁର ମଜା ନେଉଛୁ, ଆପଣ ବି ଟିକେ ନିଅନ୍ତୁ। ଭାଇ ଘର ଗାଁରେ ପହଞ୍ଚିଗଲୁ।
ବର୍ତ୍ତମାନ ଆମେ ଗାଁରେ ପହଞ୍ଚିଗଲୁ। ଇଏ ସେ ଗାଁର ସିନାରିଓ।
ଆ ଭିତରୁ ଗାଡ଼ି ପଶିବନି ବା?
ପାଣି ହେଲେ ଏ ଘର ସବୁ ବୁଡ଼ିଯାଏ, ଜାଣିଛୁ ତ?
ହଁ, ୟା ଭିତରୁ ଗାଡ଼ି ପଶିବନି, ନହେଲେ ଆମେ ପୁରେଇ ଦେଇଥାନ୍ତୁ। ଗାଡ଼ିଟାକୁ ସେଇ ବାଟରେ ଥୋଇ ଦେଇକି ଆଇଛୁ। ପଶିଗଲେ ବୁଲିବାକୁ ବା ଜାଗା ନାହିଁ ଆମର, ବୁଲିବା ପାଇଁ ଜାଗା ନାହିଁ, କୁଆଡ଼େ ବୁଲିବୁ?
ଭଲ ଅଛ? ଆଉ ନେତ କୁଆଡ଼େ?
ଏଇଟା ହେଲା ରାଜାଇ ଘର।
ତ ଯେଉଁମାନେ ନୂଆ ଭିଉଅର ମାନେ ଆମର ଦେଖିନଥିଲେ ଘର, ଦେଖିଦିଅନ୍ତୁ ଘର ଏଇଟା ଆମର ଗାଁର ହେଲା। ଚାଲ। ଆରେ ନେତ କୁଆଡ଼େ ଗଲା?
ଚାଲ ଚାଲ ଚାଲ।
ନେତ।
ଏଇଟା ଥିଲା ଘର, କିନ୍ତୁ କାମ ହେଇକି ପଡ଼ିଛି।
ଫାଙ୍କା, କେହି କେହି
କେହି ନାହାନ୍ତି। ଏସବୁ କେମିତି କାମ ହେଇଥିଲା ଦେଖ, କାମ ହେଇଥିଲା, ଏଠି କେହି ରହୁନାହାନ୍ତି। କବାଟଟା ଦେଖିଲ କେମିତି କବାଟଟା ଲାଗିଥିଲା, କବାଟଟା ଖାଲି ବହୁତ ପଇସା ନେଇଥିଲା।
ଆଁ?
ରଞ୍ଜିତ ବାହାଘର ନାହିଁ।
ଗୋଲ ଗୋଲ ଦେଖିବୁ, ଦୂର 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 ଦୂର।
ଗୋଲ ଗୋଲ।
Guys, ଦେଖ ଘର, ମୁଁ ଆପଣଙ୍କୁ ଉପରୁ ଯାଇକି ଭ୍ୟୁ ଦେଖୁଛି। ଇଏ ଥିଲା ଘର, ଇଏ ଘରେ ଆମେ କରିଦେଲୁ ଦି ଭାଇ, କିନ୍ତୁ କେହି ରହୁନୁ।
ଆକ୍ଚୁଆଲି କବାଟଟା କିନ୍ତୁ ମୋବାଇଲ ଦେଖାଯାଉଛି।
ହଁ। ତ ଏଇଠୁ ତଳକୁ ହେଇଛି, ଉପରକୁ ହେଇନି।
ଏ ତଳେ ରହିବା ପାଇଁ ତ ଲୋକ ନାହାନ୍ତି।
ଉପରେ ତ ପୁରା ମଡର୍ନ ଟାଇପ୍ର ହେଇଥିଲା, କିନ୍ତୁ ଅନଫର୍ଚୁନେଟଲି ହେଇପାରିଲାନି କମ୍ପ୍ଲିଟ୍।
ତଳେ ରହିବା ପାଇଁ ତ ଲୋକ ନାହାନ୍ତି, ଉପରେ ଆହୁରି କର।
ସେଇଥିପାଇଁ ତ ହଉନି। ଏଇଟା ପୁରା ଓପେନ୍, ଏଇଟା ହେଉଛି ଗ୍ରୀନ୍ ରୁମ୍, ଏଇଟା ଓପେନ୍ କିଚେନ୍, ସେଇଟା ବେଡ଼ରୁମ୍। ପଛଟା ବେଡ଼ରୁମ୍ରେ ପୁଣି ଯୋଡ଼ାଏ ଝରକା ରଖିଛି। ଦେଖିବ, ଏଇଟା ମୋ ପ୍ଲାନିଂ ହେଇଛି। ପୁରା ଭ୍ୟୁଟା ରହିବ, ଯିଏ ରାନ୍ଧିବ। ଏଇଟା ଏଇ ଯେ ହେଇଥାନ୍ତା। ଏଇଟା ଲାଗିବ, ଏଇଟା ବାଥରୁମ୍ ଆଟାଚ୍। ହେଲା, ଏଇଟା ଗୋଟେ ଇଏ ବାଥରୁମ୍ ସେଇଟା। ଏଇଟା ହଉଛି
ଏଇଟା ଗୋଟେ କବାଟଟା, ଆଉଟ୍ ସାଇଡ଼୍ କବାଟଟା, ଆଉ ବାଲକୋନି କବାଟଟା ବଢ଼ିଆ ହେଇଛି। ବଢ଼ିଆ ହେଇଛି।
ଏଇଟା ଆମ ଗାଁ ଦେଖାଯାଉଛି, ଛାତ ଉପରୁ ଚାଲେ ପୁରା ଗାଁ ଦେଖାଯିବ।
ହଁ, ଏ ରସୁଣ ଟଙ୍ଗା ହେଇଛି କଣ?
ଗାଁ ତ ଏସବୁ ଜିନିଷ ଦେଖିବାକୁ ମିଳିବ।
କାହିଁକିନା ସେ ଏଗୁଡ଼ା ତ ସାଡ଼େ ତ ଦେଖିବାକୁ ମିଳିବନି ନା। ଏଇ ଛାତ ଉପରେ ଦେଖ କେମିତି ନଟି ମଡ଼ା ହେଇଛି। ଓହୋ, କି ଜାଗା କିଓ ଭାଇ! ହେ ହେ ଭାଇ, ପଛପଟେ ଦେଖିଲା। ହଁ ବା, ଆମେ ଏଇଠି ଦୁବାଇରେ ଆସି ବାଣ ଠିଆ ହେଇ ଫୁଟାଉ। କାହିଁକି କହିଲେ ଏପଟଟା ଗହୀର ନା। ଆରେ ଏପଟଟା ଟୋଟାଲି ଗହୀର ନା। ଆମେ ଏଥର ଗଲା ଥର ଖାଲି ରକେଟ୍ ବାଣ ଆଣିଥିଲୁ, ଖାଲି ସିଆଡ଼ିକି ଚାଲୁ ଗଦା କରିକି।
ଆମେ ଯୋଉ ଆରଥରକ ଦୀପାବଳିରେ ଆଇଥିଲୁ ଏଇଠି ଫୁଟେଇଲେ।
ହଁ, ଇଏ ଯେତେ ସବୁ ପାଟ ତପନ ଦେଖୁଛୁ, ପାଟ ହେଲା। ହଁ, ଇଏ ଗହିର ବା, ଇଏ ଗହିରକୁ ଆମେ ବିରି ଉପାଡ଼ିବାକୁ ଯାଉ ଖରାରେ ଭାବେ। ଏଗୁଡ଼ା ସବୁ ଏବେ ସିନା ଫାଙ୍କା ପଡ଼ିଛି, ଏଗୁଡ଼ା ସବୁ ଧାନ ଫାନ ବିରି ଫିରି ପୁରା ଗ୍ରୀନ୍ ଦେଖାଯାଏ। ଏବେ ଚାଷ ବି ଆଉ କରୁନାହାନ୍ତି, ଦେଖୁନୁ ପଡ଼ିଆ ପଡ଼ୁଛି କେତେ।
ନେତେ ବୋଉ କୁଆଡ଼େ ହେଲା? ଦେଲୁ ଦେଲୁ, ଦଉନୁ ଦଉନୁ। ନେତେ ବୋଉ, କ'ଣ ଖବର କହ?
କଣ ଖବର? ମୁଁ ତ ଆଇଲା।
ତୁ କୋଉଠି ଥିଲୁ? କୋଉଠି ଯାଇ?
ବାମୁଣ।
ମୁଁ କହିଲି ଆମ ବୁଢ଼ୀକି ଏ ବୟସରେ କିଏ ନେଇଗଲା?
ନା, ବୁଢ଼ୀ ନେବେନି ଯେ, ମୁଁ ବାମୁଣ ଯାଇକି ଜାଣିଥିଲି। ବୋଉ ଫୋନ୍ କଲା, କହିଲା ରାଜା ଯାଉନ୍ତି ଆଉ ସେ ସନୁ କହିବୁ, ସନୁ ନମ୍ବର ଥିବ ଦେଖିବ, ଯାହା କହିଲା।
ଆଚ୍ଛା ଛାଡ଼, ତୁ ସେ କଥା ଛାଡ଼େ। ମୁଁ କହିଲି ମୁଁ ଯାଉଥିଲି ଜଲ୍ଦି ଆଗକୁ ଖାଲି ଛାଡ଼ିବା ପାଇଁ। ମୁଁ କହିଲି ମୁଁ ଯାଉଛି, ମାଆକୁ ଟିକେ ଦେଖା କରିଦେବି। ଆ ଦେହରେ ଆମ୍ବ ଅଛି, ସେଉ ଅଛି। କୁଆଡ଼େ ଗଲା? ନେ ରଖ, ଆକୁ ରଖିଥା। ମୋ ବୋଉ ଆଇଲେ ତୋର କ'ଣ ଦେବ ତୋତେ ଆଉ। ନେ, ଇଏ ପଇସା ଅଛି 1000 ଟଙ୍କା ନେ।
ଏ ତାକୁ ନହେଲେ ଘରେ ଲାଇନ୍ ଜମା ରହୁନି।
ହେଲା।
ଜ୍ୱର 2-3 ଦିନ ହେଇଗଲା।
ତୁ ରଖିଦେ, ତୁ ଖର୍ଚ୍ଚ କରିବୁ, ବୋଉ ଆଇଲେ ଦେବ। ମୁଁ ଯାଉଛି, ମୋତେ ଝାଳ ବାହାରିଲାଣି। ହଁ, ଯାଉଛି ମୁଁ। ହେଲା ମାଲୋ, ଯାଉଛି। ହଁ, ନା, ଘର ଭିତରକୁ ଆଉ ଯାଇ ହେବନି। ନା, ମୋ ଲେଟ୍ ହେଲେ ମୁଁ ସେପଟେ ଯିବାକୁ ଯିବି। ଗାଇସ୍, ଦେଖ ଘର ଭିତର କି ଅବସ୍ଥା। ହଁ, କିଛି ଦେଖା ହିଁ ଯାଉନି।
କିଏ ଠାକୁର ପ୍ରସାଦ।
କିଏ କ'ଣ? ଆଉ ଦେ, ମୁଁ ଟିକେ ଖାଲି ଟିପ ମାରୁଛି, ଟିପ ମାରିଲି। ହଁ, ହେଲା, ଦେ, ଆପଣଙ୍କୁ ଦେ ଦେ। ବଢ଼ିଆ ଟେଷ୍ଟ ଅଛି।
ଟିକେ।
ଭଲ ଟେଷ୍ଟ ଅଛି କିନ୍ତୁ।
ସୋଡ଼କେ ନେଇଯା।
ସୋଡ଼ ମୁଁ ନେଇପାରିବିନି ଧନ, ମୁଁ ଯାଉଛି। ତ ଏଠୁ ସିଧା ଯା ମାମୁଁ ଘରକୁ ଭାଇ, ଚାଲ। ମା, ତୁ ରୋଷେଇ କ'ଣ କରିଥିଲୁ ଖାଇବାକୁ? ରୋଷେଇ କ'ଣ କରିଥିଲୁ?
ଡାଲମା, ଭାତ।
ସବୁ କରୁଛୁ? ଖାଇ ଖା ଖା। ଶୁଣ, ଆରେ ମୁଁ ଆସିବି ଆଉ 2-4 ଦିନ ପରେ, ବୋଉକୁ ନେଇକି ଆସିବି। ଆମ ଘରୁ ଆସି ସାରିଲା ପରେ ମୁଁ ମାମୁଁ ଘର ରୋଡ଼ରେ ଯାଉଛି, ଦେଖିକି ବହୁତ ଖୁସି ଲାଗିଲା। ତ ମୁଁ ଗୋଟେ ଭିଡ଼ିଓରେ ଭାଇ କହିଥିଲି କି ଏଠାକାର ଯିଏ MLA ଅଛନ୍ତି କି କିଏ, ତାଙ୍କୁ କ'ଣ ଦେଖାଯାଉନି। କିନ୍ତୁ thank you so much, ଯିଏ ବି ଏଠାକାର ବର୍ତ୍ତମାନ ମାନେ ଯିଏ ବି ଅଛନ୍ତି, ବିଧାୟକ ହଉ, ମୁଁ ଜାଣିନି ଭଲସେ, କିନ୍ତୁ thank you so much A road କରିଥିବାରୁ ବହୁତ ଲୋକଙ୍କୁ ହେଲ୍ପଫୁଲ୍ ହେଉଛି, ସେଥିପାଇଁ ଦିଲ ସେ ଧନ୍ୟବାଦ। ଆମେ ଆସି ପହଞ୍ଚିଗଲୁ। ଏ କ'ଣ ବା, କ'ଣ ମାରିବୁ ନା କ'ଣ? ଆଟାକ୍ କଲା ବେ। ଶୁଣ ଶୁଣ, ତୋ ବୋଉ କହୁଛି ମୋ ପୁଅ କାହିଁ? ଆରେ ପୁଅ ଆସିନି ତମର। ତୁ ପୁରା ଲୁଚି ଲୁଚି ଯା ସେପଟେ, ପଛପଟେ ପଛପଟେ ଲୁଚିକି ପୁରା ସେପଟେ ଯା। କ'ଣ କହିଲ ମାଇ? ତମ ପୁଅ ଆସିନି ବା। ଆରେ ଆସିନି। ଏ ବୋଉ ନାଇଁ, ତମ ପୁଅ ଆସିନି। ଆଁ? ସାନ ପୁଅକୁ ବା ଆଇଲିନି। ମୁଁ କହିଲି ତୁ କୁକୁର ଜଗିବୁ।
କୁକୁର ଜଗିବ?
ହଁ।
ମୋ ପୁଅ ମନ ଦୁଃଖ କରି କରି ପଦିନଠୁ, ହଁ, ସେ କାଲି ବି କାନ୍ଦୁଥିଲା, ପଦିନ କାନ୍ଦୁଥିଲା।
କାଇଁ ମତେ କାଇଁ ଦେଖାଗଲାନି, କେତେବେଳେ କାନ୍ଦୁଥିଲା?
ତମେ ତ ତମେ କ'ଣ ଘରେ ଅଛ କି? ତମେ
ହଁ, ତ ଇଲୋ ବୋଉ, ଇଲୋ ବୋଉ।
ମୋ ପୁଅ କେତେ କାଲି କାନ୍ଦିଛି।
ହଁ, ଇଲୋ ବୋଉ, କ'ଣ ବା ଇଏ ଦିଦି କ'ଣ ତଳ ମୁହାଁ ଖାଲି ଗେମ୍ଫା ମାରୁଛନ୍ତି? ଦିଦି କ'ଣ ଗେମ୍ଫା ମାରୁଛନ୍ତି? ଖୁସି ତ ପୁଅକୁ ପାଇଲ? ଆଁ, ଏ ବୁଢ଼ା ଲୁଙ୍ଗି ତଳେ ଟିକେ ମୁଣ୍ଡିଆ ମାରିଦେ।
ସତରେ ମାରିଦେଇଥାନ୍ତା ଏଇଟା।
ଆରେ ହେ, ତ ଫ୍ୟାନ୍ଟା ବନ୍ଦ କଲୁ, ଏ ଫ୍ୟାନ୍ଟା। ମାଇଁ, ତମେ କ'ଣ ଖାଉଛ? ଆମ ପାଇଁ ଖାଅ କାଇଁ?
ଅଛି ଖାଇବାକୁ।
ହଁ, ତମେ ଖାଇଦିଅ, ଆଗ ଖାଇଦିଅ, ଖାଇଦିଅ, ଆମେ ଖାଇବୁ। ହଁ, କ'ଣ ଇଲୋ ବୋଉ, କ'ଣ ହେଲା? ତାର କ'ଣ ମନ ଦୁଃଖ?
ଆଚ୍ଛା, ଏଇଠି ମୁଁ କହିଲି ଏଇଠିକି ଏଇଠି ଖାଇଦବା, ଏକାଥରେ ପୁଣି ଛାଡ଼ିବୁ ବହୁତ, ଏଇଠି ଏକାଥରେ ସୁମ୍ପୁଡ଼ି କରିଦବା ଯିବା।
ତ ତା ମନ କାହିଁ ଦୁଃଖ ପଚରା ହଉଛି?
ସେ ସେଇ ମୁଁ କହିଲି ବୋଲି ସେ ସେଇ ନେଇ।
ଅପା, ତମେ ଏମିତି ମନ ଦୁଃଖ କରିବ ଅପା, ରଜ ପରା ଦିନେ ଅପା?
ସେ କହିଲା ମୁଁ ଏଇଠି ଖାଇବି। ମୁଁ କହିଲି
ଅପା, ତୁମେ ଅପାକୁ କହିଲୁ କ'ଣ ଅପା? ଆଁ, ଆରେ କ'ଣ କାନ୍ଦୁଛି ଏ ଟାଇମ୍ରେ? ଜେଜେ, ଏ ପୋଡ଼ୁ, ତୁ ଆଡ଼େ ଏଇ କାମ ଏରା ପୋଡ଼ୁ ଆମର ହିରୋ ହେଇକି ଆଇଲା ବେଳକୁ ତୁ କାନ୍ଦିବୁ? ହଁ, ହଉ ଯା, ବୋଉ କହିଦେଲା କହିଦେଲା। ଆଉ ଇଏ ଶଳା ସତୀ ସତ କାନ୍ଦିଲି ନା କ'ଣ ବେ? ହିରୋ ହଁ ମାରୁଛି ବା, ସେ କହୁଛି ହଁ ମୁଁ କାନ୍ଦୁଛି। ଏ ହଁ ମାରିଲ, କ'ଣ ହେଲା ତମେ ମାଇ ଗୋଟେ ରଜ ପରା ଦିନେ ତୁମେ କ'ଣ କହିଲ ତ?
ମୁଁ କ'ଣ କହିଲି? ମୁଁ କହିଲି ମୁଁ କଣ ଭଲ କହିଲି ନା ମୁଁ କଣ ଖରାପ?
ଏ ମାଇ କ'ଣ ଖରାପ କହିଲା ତତେ? ହାଁ, ପୁରା ଶୁଣୁ, ଲୁଣ ଲେମ୍ବୁ ଚକଡ଼ିକି ଖାଇଯା ଆଖି ବନ୍ଦ କରି, ତାପରେ ଯୋଉ କଥା। ହାଁ, ରେଡ଼ି ତ? ଆରେ ତୋ ବାପା ଗୁଡ଼ା ଇରେ, ବାପା ଗୁଡ଼ା କି ତୋର ମାମୁଁ? ଆଉ ତମେ ଉଠୁନ, ଆଉ ବେହୋସ ଅବସ୍ଥାରେ କ'ଣ ଅଛ?
ଆରେ ତୁ କ'ଣ ଇଏ ଦି ଦିଟା ଡ୍ରେସ୍ କ'ଣ ପିନ୍ଧିକି ହେଇଛୁ ଗରମରେ?
ସିଏ ବା ସଡୁ ଭାଇଠାରୁ ଶିଖିଛନ୍ତି।
ସଡ଼ୁ ଭାଇ କି ପ୍ରେମ ଭାଇ? ସଡ଼ୁ ଭାଇ ତୋର ତ ସଡ଼ୁ ଭାଇ କ'ଣ ଆଉ କହିବି ତୁ? ସିଏ ଗୋଟେ ଲୋକ ତିନି ତିନିଟା ଅଖା ପିନ୍ଧି ବୁଲିବ ବୋଲି ତୁ ପିନ୍ଧିବୁ ନା ରେ?
ଭାଇ ଭୋଗଟା।
ତମେ ଭୋଗ ନେଇ ଖାଇସାରିଲଣି?
ହଁ, ଆମେ ପରା ପତ୍ର ପକାଉଥିଲୁ, ତମକୁ କହିଲୁ ଆସ, ପତ୍ର ପଇଲା ତୁ ନାଇଁ କଲୁ, କହିଲୁ ନାଇଁ ଆଉ 5 ମିନିଟ୍ ପରେ।
ହଁ ତ।
ରଜ ପାଇଁ ଛୁଟି କାଟି ଦେଇଛନ୍ତି।
ତମେ ରଜ ପାଇଁ ଚିକଣ ନା ଆମ ଜେଜେ ଦାଢ଼ି ମରା ହେଇନି। ତମେ ଖାଇଛ ନା ଖାଇନ? ଖାଇ ଦେଇଛ? ମତେ ଭୋକ।
ମୋର ମିସ୍ତ୍ରୀ ଆମେ ତିନି ଜଣ ଖାଇଛୁ।
ଭୋକ ମତେ ସାଂଘାତିକ।
ଆଉ ସାଂଘାତିକ ହେଲେ ବସ ଏଇଠି।
ଆଁ? ନା, ତମେ ଖାଇଦିଅ, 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 ଖାଇଦିଅ। କ'ଣ କହୁଛୁ? ଖୁସି ତ? ଅଗେ 2-4 ଦିନ ଇଏ ରହୁ ହେଲା, ବୁଝିଲ? ଖୋଜିବ କ'ଣ? କୁକୁରକୁ ସମ୍ଭାଳି ଦେବ ଦେବରାଜ ଆଉ। ହଁ କି ନା? ଖରାରେ ବୁଲାବୁଲି କରିବୁନୁ। ଯଦି ଏ ଖରାପ ବୁଲିଲା ମୋତେ ଫୋନ୍ କରିବୁ, ଟେକିକି କଚିଦେବି। ମୁଁ କହିବି କେମିତି ଟେକି କଚିବୁ ତାକୁ, ହେଲା? ଆଁ କ'ଣ?
ସେ ମତେ ଟେକି କଚି, ମୁଁ ତାକୁ ଟେକି କଚି।
ଦେଖିଆ ଟେକିକି କଚା କଚି ହେଲା, ମୁଁ ଟିକେ ଦେଖେ। ଟେକିଦେଲୁ, ଦେଖିଆ କେମିତି ଟେକି। ଏ ଭାଇ, ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଉ ଗଲା, ତା ଜୀବନ ଚାଲିଗଲା ବିଚାରା। କ'ଣ କରିଥିଲା ରେ? ହଁ ବା, ଏ ଭଗବାନ, ଏ ଭାଇ କି ସିନ୍ କିରେ! ଏ ସେ ଗୋଟେ ପିଲାଟା ଗୋଟେ ରଜ କରିକି ଗୋଟେ ଚିକଣ ହେଇକି ଅବସ୍ଥାରେ ସିଏ ବୁଲୁଛି। ଆରେ ବିନି, ଏ କ'ଣ ଟେକି ଫୋପାଡ଼ି ଦେଲା ତତେ? ଏ ତୁ କହ, ତୁ କହ, ତୋ ଦମ ନାହିଁ ଯଦି କାହିଁ ଟେକୁଥିଲୁ ଏଠିକା? ଏ କହ ତାକୁ, କହ ତାକୁ, କହ ତାକୁ, କହୁନୁ, କହ, ତୋ ଦମ ନାହିଁ କାହିଁ ଟେକିଦେଲୁ? ଏଠିକି, ଏଠିକି, ଏଠିକା, ଏଠିକା, ଶୁଣ ଶୁଣ, ଏଠି।
ଖାଇବାକୁ ସେ ନାହିଁ କଲା, କଲା ମୁଁ ଖାଇବିନି, ମୋ ଭାଇ ଆଇଲେ ଖାଇବି। ସିଏ ଉପାସ ଅଛି ତ।
ଶୁଣ ଶୁଣ ମୋ କଥା କହ। ପିଲା ର, ପିଲା ଚାଖେଣ୍ଡ ହଗିମୁତି ଗୁହାଳ ଟିକେ କହ ତାକୁ, କହ, କହୁନୁ, କହୁନୁ, କହ। କହିଲେ ମୁଁ ଯେ ଶାନ୍ତି, କହିଲେ ଯେ ଶାନ୍ତି। କହ, ପିଲା ଚାଖେଣ୍ଡେ କହୁନୁ, ହଗିମୁତି ଗୁହାଳ ଆଣିତେ। ସରିଗଲା, ଗେମ୍ ଓଭର। ଆରେ ତୁ ଏଇଆ କରୁଛୁ, ଲାଷ୍ଟକୁ ତୁ ଟେକି ଫୋପାଡ଼ି ଦଉଛୁ ରେ। ସାରିଆ ପାତିନି କହିଲେ, ସାରିଆ ପାତିନି, କାଳିଆ ବୁଆ ମାଙ୍କଡ଼ ସେ କହିଲେ। ଯା, ଆଉ କ'ଣ? ତୁ ରଜରେ ଆଇଥିଲୁ ଭୁବନେଶ୍ୱରରୁ କାହିଁକି? ଭୁବନେଶ୍ୱରରୁ କାହିଁ ଆଇଥିଲୁ? କାଲି ପଳେଇବ ସେ କହିଲେ, ଯା, କାଲି ପଳେଇବ। ଆପଣ ଦେଖିପାରୁଥିବେ ଗାଇସ୍, ମାମୁଁ ଘର ଗୁହାଳ ଅଧା କମ୍ପ୍ଲିଟ୍ ହେଇଗଲାଣି। ଆରେ ଏ ଗୁହାଳ ବନଉଛି କିଏ? ଗୁହାଳ ବନଉଛି କିଏ? ଏ ଗୁହାଳ କିଏ ବନଉଛି? ହଁ, ମାମୁଁ ବନଉନ୍ତି? ହଁ ନା ନାଇଁ, ମିସ୍ତ୍ରୀ ନା କ'ଣ ବଇଛି ବା? ଏ ମିସ୍ତ୍ରୀ ବଇଛି ନା କ'ଣ ଭାଇ? ମିସ୍ତ୍ରୀ କି ମାମୁଁ କରୁଛନ୍ତି କିଏ ଜାଣିଲା? ହଁ। ପଡ଼ୁ, ଏ ପଡ଼ୁ, ଏଇଠି ତୁ ରହିବୁ ବୋଲି ଗୁହାଳ ହେଉଛି ଦେଖେ, ବୁଝିଲୁ? ହଁ ବା, ଭାଇ ରହିବ ବୋଲି ତୁ ଆପା କରୁଛୁ ନା ଗୁହାଳ? ସତ କହ, ସତ କହ ମୋତେ, ଫାଇନାଲ୍ କହ, ଗୁହାଳ କରୁଛୁ ନା? ହଁ, ହଁ କି ନା? ହଁ କି ନା? ଆଁ, ଟୋକା ପାଇଁ ଏ ଗୁହାଳ କରୁଛୁ?
ଗୁହାଳ ହଉଛି ଟି? ହଁ।
ପଡ଼ୁ, ମୁଁ ଆଉ ସହିପାରିବିନି।
ଭାଇ ମେଣ୍ଢା ସାଙ୍ଗରେ ଯାଇ କଥା ହେଇକି ଆଇଲେ।
ମୁଁ ଆଉ ସହିପାରିବିନି ଏମିତି ଅବସ୍ଥା।
ହେଇଯିବ, ହେଇଯିବ, ଲଗା।
ଏ ପଡ଼ୁ, ଇଏ କ'ଣ ଗୁହାଳ ତୋର ବି ହଉଛି? ବୁଢ଼ା କହିଲେ।
ଇଏ ଘରଟା ତାର, ଇଏ ଘରଟା ଆମେ ବାପ ପୁଅ ମରିକି କରୁଛୁ, ତା ପାଇଁ ଇଏ ଘରଟା ହଉଛି। ଗାଈ ନା?
ଗାଈ ଗୁହାଳ।
ଗାଈ
ମଙ୍ଘା ଘର ହବ।
ଚାଲ ଦେଖୁ, ଚାଲ।
ଦେଖ, ହଁ, ତୋ ବେଡରୁମଟା ଦେଖ, ପଡୁ, ବେଡରୁମଟା ଦେଖ।
2-3 ଦିନ ହେଲେ ମେଘ ହଉଛି।
ହଁ, ଗୁହାଳ।
ଗାଈ ବନ୍ଧା ହଉଛି।
ହଁ, ଏଠି
ତିନିଟା ଗାଈ ଏଠି ବନ୍ଧା ହଉଛି, ବାଛୁରୀ ଦିଟା ଏଠି ମେଣ୍ଢା ଏଠି ଏ ଘରେ ରହିଲେ।
ଆଉ ଦେ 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 ଦେ। ଦେ ଦେ। ଇଏ ଗାଈ ପାଇଁ କୋଉ ଘର?
ଏଇ ଘର, ଏଇ ଘର।
ଏଇଟା, ହଁ।
ପୋଡୁ ଗାଈ ପାଇଁ ଏଇ ଘର।
ମାନେ ମାହୋଲଟା ବଢିଆ ଲାଗୁନି?
ଆକ୍ଚୁଆଲି ହଁ, ଖରା ବି ନାହିଁ।
ନାହିଁ, କିଛି ନାହିଁ ନା।
ଆକ୍ଚୁଆଲି ତ ଏଇଟା ବଡ଼ ଘର ହେଇଛି ତୋ ପାଇଁ ପୋଡୁ, ବୁଝିଲୁ କି?
ମାମୁଁ କୁଆଡ଼େ ଗଲ?
ଏକୁଟିଆ ସେ ରହିବ।
ଆଜି ଆଜବେଷ୍ଟ, ପାଇପି, ଝରକା, ଆଉ ପଥର ଖୁଣ୍ଟି ସବୁ ଆସି ଯାଉଛି।
ସବୁ ଆସିବ।
ଆଇଲି କେତେ କେବେ କମ୍ପ୍ଲିଟ୍ ହବ?
କାନ୍ଥ ଆଜ୍ଞା 2 ଦିନ ଲାଗିବ ଆହୁରି କାନ୍ଥ ଗଢ଼ିବାକୁ।
ଆଚ୍ଛା, ମା କାହାକୁ ବନଉଛି କିଏ? ମିସ୍ତ୍ରୀ?
ସେଇ ମିସ୍ତ୍ରୀ ବଇଛି।
ଓଇ ଯୋଉ ବାହାରେ ବଇଛନ୍ତି?
ଷଡ଼ଂଶ ଘର।
ଆଚ୍ଛା, କିନ୍ତୁ ଗୁଳୁଗୁଳି ମା ଜେଜେ ହେଉଛି, ଗରମ ପ୍ରବଳ ମ। ଆଁ? ଆଜି ସଂକ୍ରାନ୍ତି, ଆଜି ଭୟଙ୍କର କଣ୍ଟେଣ୍ଟ। ଆଜି ସଂକ୍ରାନ୍ତି, ଅଭଡ଼ା। ଅଭଡ଼ା ଆଣିଛ ତ? Guys, ଆମ ପାଖରେ ଅଭଡ଼ା ଅଛି, ଅଭଡ଼ା ମାନେ କଣ୍ଟେଣ୍ଟ ହବ, ମାନେ ଅଲଗା ପ୍ରକାର।
ମାନେ ଆଜି ସଂକ୍ରାନ୍ତିକୁ ଅବଢ଼ା ଚ୍ୟାଲେଞ୍ଜ, ସେଟା ଆମେ ଆକ୍ସେପ୍ଟ କରିକି ଭିଡ଼ିଓ ଆଜି ବନେଇବୁ। ଆପଣମାନେ କାଲି ଦେଖିବେ 12ଟା ବେଳକୁ।
ଗୋଟେ କାମ କରିବା, ଆମକୁ ଯଥାଶୀଘ୍ର ଖାଇ ପିଇ ବାହାରିବାକୁ ପଡ଼ିବ।
ହଁ ଜି।
ଆମେ ଗଲେ ପୁଣି ଲୋକ ଶୁଣିଯିବା ନା।
ଆରେ, ଏମାନଙ୍କ ସହିତ ଗୋଟେ କରିବା ବା। ଆମେ ଏମାନଙ୍କ ସହିତ ଗୋଟେ ଭୟଙ୍କର ପ୍ରାଙ୍କ ଏବେ କରିବା ପାଇଁ ଯାଉଛୁ। ଖାଲି ଭିଡ଼ିଓଟା ମୁଁ ଏଣ୍ଡ କରିଦିଏ, ଖାଇଦିଏ। ପ୍ରାଙ୍କଟା ଦେଖିଲେ ଆପଣ ମୁଣ୍ଡ ଖରାପ ହେଇଯିବେ। ଆଉ ସେ ପ୍ରାଙ୍କଟା ରଜରେ ବହୁତ ଲୋକଙ୍କ ଘରେ ସତକୁ ସତ ହେଇଯାଏ।
ଏବେ ଖାଲି ପ୍ରାଙ୍କ, ମାନେ ଖାଲି ପ୍ରାଙ୍କ ଉଠିବ ରାଜକୁମାର ଟିମ୍ ପୁରା ଅଲଗା ପ୍ରକାର। ଖାଲି ଆପଣମାନେ ଦେଖନ୍ତୁ, ପୁରା ଅଲଗା ପ୍ରକାର।
ଆଜି ଦିନଟା ପୁରା ଏମାନଙ୍କ ସାଙ୍ଗରେ ଅଲଗା ପ୍ରକାର ପ୍ରାଙ୍କ ହେବ, ମାନେ ଅନବିଲିଭେବଲ୍।
ସେଟା ପ୍ରାୟ ସବୁ ଲୋକଙ୍କ ଘରେ ହେଉଥିବ, ହେଉଥାଏ।
ଆଜି ହେଇଥିବ, ଆଜି ପ୍ରାୟ ଲୋକଙ୍କ ଘରେ ହେଉଥିବ ସତ।
ଘରେ ଟିକେ ଟିକେ ହେଉଥିବ।
ତ ସେଇଟା କ'ଣ ହେଇଥିବ ଆପଣ ଜାଣିପାରୁଥିବେ। ଦେଖାଯାଉ ରିଆକ୍ସନ୍ କେମିତି ଆଉଛି। ଓକେ, ଖାଇଦେବା ଚାଲ। ଶୁଣ, ତମ ପାଇଁ ଚପଲ ଆଇଛି ହେଲା। ଆ ଦେହରେ ତିନିଟା ଚପଲ ଅଛି ହେଲା। ତୋ ପାଇଁ ବି ଚପଲ ଅଛି। ଖୋଲ, କାହାର କେଉଁଟା ଚିହ୍ନିକି ମୋତେ କହିବ କାହାର କେଉଁଟା ହେଇଥିବ। କୁହ, ତମେ ଖୋଲ। ଏଇଟା ଆଗ ଦେଖ, ଏଇଟା କାହାର ହେଇଥିବ ମୋତେ କୁହ। ସେଇଟା ଆ ଦେହରେ ବି ଦୁଇଟା ବିନି, ତୁ ଏଇଟା ଖୋଲ। ହଁ, ଆରେ ବୋଉ, ଏଇଟା କାହାର ହେଇଥିବ? ହାଁ?
ଇଏ ମୋର।
ଆଁ?
ମୋର।
ତମରି? ଓ ମାଇ ଗଡ୍, ତମେ ଜାଣିଦେଲ କେମିତି?
ଇଏ ମୋର।
ତମରି ବା? ହଁ ମାଇ, ସତରେ ପିନ୍ଧିକି ଦେଖିଲ, ପିନ୍ଧିକି ଦେଖ, ପିନ୍ଧିକି ଦେଖ। ପିନ୍ଧିକି ଦେଖ। ହଉଛି ତ? ହଁ, ଏଇଟା ପିନ୍ଧିଲ। କ୍ୟୁଟ୍ ପାଦକୁ ଆମର କ୍ୟୁଟ୍ ଚପଲ। ଆଉ କ'ଣ ରେଡ଼ି? କ'ଣ?
ଟିକେ ଉଞ୍ଚା ଅଛି ନା।
ଆଁ?
ଉଞ୍ଚା ଟିକେ ଅଛି।
ଆରେ, ଡେଲି ପିନ୍ଧିବୁ ଏଇଟା, ଡେଲି ୟୁଜ୍ କରିବା ପାଇଁ। ପିନ୍ଧିକି ଦେଖୁନୁ।
କିଏ ଆଉ ପାରୁନି।
ଦେଖିଲୁ, ୟା ଦେହକୁ ମାନିବ ଏଇଟା, ଜାଣିଛୁ ତ? ଆଁ?
ମାଡ଼ୁଆଳି ଝିଅ ଭଳିଆ ଦଉଛି।
ହଁ।
ମାଡ଼ୁଆଳିଙ୍କ ପିଲା ଭଳିଆ।
ଏ ଭାଇ, ବୁଢ଼ା ବୁଢ଼ା ଲୋକ ତ। ରେଡ଼ି ତ? ଆଉ ଆମର ସନ୍ଦେଇ କୁଆଡ଼େ ହେଲା? ସନ୍ଦେଇ କୁଆଡ଼େ ହେଲା? ସନ୍ଦେଇଟାକୁ ମାଇଁ ଖୁସି ତ? ରେଡ଼ି ସଇଲା। ଆଉ ଆସ ସନ୍ଦେଇ, ଆସ ସନ୍ଦେଇ। ଆମର କାନ୍ଦୁଥିଲା, ଆସ ସନ୍ଦେଇ, ଖୋଲ ତମ ଚପଲଟା, ଖୋଲ ଖୋଲ। ରେଡ଼ି। ଇଲୋ ବୋଉ, ସିଏ ହସି ସାଇଲେ। ଇଲୋ ବୋଉ, ହସ କୋଉ ଭଳିଆ ବାହାରୁଛି ଦେଖ। ତାର ତା ଡ୍ରେସ୍ ବି ଠିକ୍ ଅଛି, ପରଫେକ୍ଟ। ନାଇଁ, ଆଉ ୟାର ବି ପରଫେକ୍ଟ। ପିନ୍ଧିଲୁ, ପିନ୍ଧିଲୁ।
ଅଛି।
କିନ୍ତୁ ସବୁଠୁ ଅଧିକା ପଇସା ଆର। ହଁ, କାହିଁକିନା ବଡ଼ ନା, ତାର ଟିକେ ଭଲ ପିନ୍ଧିବ।
ତାର ଦି ହଳ ହେଇନାହାନ୍ତି, ଆର ହଳିଆ ବା।
ହଁ, ହଉ, ହେଲା, ଚଳିବ।
ହଳିଆ ସେ କାଲି।
ଇଲୋ।
ମୋର କୋଉଠି ବା ଦି ହଳ?
ଇଲୋ ବୋଉ।
କଣ ମାଉସୀ ଘରୁ ହଳ ଆଇଲୁ ସେଠୁ?
କଣ?
ଚପୁ ଡ୍ରେସ।
ଆଉ ତମେ ଏବେ ସେ ଟପିକ୍ ବନ୍ଦ କର ଏବେ। ସେ ଇଲୋ ବୋଉ।
ସେ କାଇଁ ଯାଉନି କି?
ଇଲୋ ବୋଉ, ଏ ଛାଡ଼, ଏ ଛାଡ଼, ଛାଡ଼, ଛାଡ଼। ଏମିତି ଛେଚା ଛେଚି କ'ଣ କରୁଛୁ ପାଗଳ? ହଉଛି ଟି? ଏ ରେଡ଼ି ଗଲେ। ବୁଢ଼ାକୁ ଦେଖିଦେ, ବୁଢ଼ାକୁ ଦେଖିଦେ। ମଉସା, ମଉସା, ଏ ଜେଜେ ଆଇଲ, ଦେଖିବ, ଆଇଲ। କିଛି ଜଣା ନାହିଁ ପଡ଼ୁ ନା।
ଗୋଟେ କାଢିଛି ଆଉ ଗୋଟେ।
କେମିତି ଲାଗୁଛି? ରେଡ଼ି ତ? ତୁ ସେଇଟା ପିନ୍ଧିକି ବୁଲିବୁ ଏଇଟା ହେଲା। ଏଇଟା ପାଣିରେ ଓଦା କଲେ କିଛି ହବନି, କିନ୍ତୁ ସେଇଟା ପାଣିରେ ଓଦା କରିବନି।
ସିଏ
ସେଇଟା ପାଣିରେ ଓଦା ହବନି।
କହୁଛୁ ପାଣି ଓଦା କଲେ କିଛି ହବନି, ଗୋଟେ ଦେଇଥିଲ କିନ୍ତୁ ଇଏ ହେଇଗଲା।
ଆରେ, ଛିଣ୍ଡିଗଲେ ଆଉ ଗୋଟେ ଦେବି। 2 ଦିନରେ ଛିଣ୍ଡିବ, ଆଉ ଗୋଟେ ଦେବି। ତୁ ପିନ୍ଧି ଖାଲି, କେତେ ପିନ୍ଧିବା କଥା ପିନ୍ଧି।
ଦେଖେ।
ଏ ବଢ଼ିଆ ଜିନିଷ ବୋଉ। ୟାର ତ ଚଏସ୍ ନାହିଁ, ସତ କହିଲୁ, ଚଏସ୍ ନାହିଁ।
ନା, ଆର ମନ ନାହିଁ।
ମନେ ନାହିଁ? ଆରେ, ଇଏ ଏମିତିଆ ଡ୍ରେସ୍କୁ ଏଇଟା ବଢ଼ିଆ ଲାଗେ।
ଭଲ ଲାଗିବ ଯେ। ସେ ହଉଛି ଏମିତି ଆସି।
ଆଉ ତାହେଲେ ଠିକ୍ ଅଛି, ଆଉ ତାହେଲେ ଠିକ୍ ଅଛି। ମୁଁ ଆଉ ଦିନ ଆଇଲେ ଏମିତି ନେଇ ଆସିବି ତା ଭଳିଆ ଆଉ। ହେଲା।
ମୁଁ କହିଲି, କଣ କହିଲି ଭାଇ, ଯୋଉଟା ଦଉନ୍ତି କଣ ମତେ ଭଲ ଲାଗେନି?
ଇଲୋ ବୋଉ, ସେ ଦେଖିଲୁ, ହଁ, ଆଣିବି ଉଠ।
ମୁଁ ତ ଭଲ ଆଉ।
ହେଲା, ରେଡ଼ି ତ ବୋଉ? ନାଇଁ, ରେଡ଼ି ତ? ଆଁ, ତାକୁ ଓଦା କରିବୁନୁ ଆଉ। ଏବେ ତମେ ସବୁ କ'ଣ ଖାଇଲଣି? ମୋତେ ଭୋକ ହେଲେ। ଏ କ'ଣ କାମ ନାଇଁ ଗାଇଜ୍, ଫଟାଫଟ ମୁଁ ଖାଇଦେଉଛି। ଖାଇବା ପରେ ଗୋଟେ ବମ୍ ବ୍ଲାଷ୍ଟ ହେବ। ଓକେ।